ସୁପ୍ରଭାତମ ପିଲାମାନେ। ଆଗରୁ ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ମୁଁ ତୁମକୁ ପୃଥିବୀ ଆଉ ସୌରଜଗତ ବିଷୟରେ ପଢ଼େଇଥିଲି। ତାହେଲେ ଆଜି ତୁମେ ବହି ବାହାର କର ଆଉ ମୁଁ ଦେଖାଉଛି, ଯୋଉ ଅଧା ପଢ଼େଇଥିଲି ତା ପରବର୍ତ୍ତୀ ପାରାଗ୍ରାଫଟିକୁ ଦେଖ। ପୃଥିବୀ ବିଷୟରେ ମୁଁ ତୁମକୁ ପଢ଼େଇବି। ତୁମେ ଭଲ ଭାବରେ ଜାଣିଛ ପିଲାମାନେ, ପୃଥିବୀ, ଆମ ପୃଥିବୀ ଦେଖିବାକୁ କିପରି? କମଳା ଲେମ୍ବୁ ଭଳି କଣ ଚେପ୍ଟା। ବୁଝିପାରିଲ? ତାହେଲେ ଦେଖ, ସେ ପୃଥିବୀ ବିଷୟରେ ମୁଁ ପଢଉଛି। ଆମ ପୃଥିବୀ ହେଉଛି ଏକ ଗ୍ରହ। ମୁଁ ତୁମକୁ ଆଗରୁ ପଢେଇଥିଲି, ଆମ ପୃଥିବୀ କଣ? ଏକ ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ସେଦିନ ମଧ୍ୟ ମୁଁ କହିଥିଲି, ଏ ଆୟତନରେ କଣ? ପଞ୍ଚମ ବୃହତ୍ତମ ଗ୍ରହ। କଣ କହିଥିଲି ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏ ଯୋଉ ଗ୍ରହ ଗୁଡ଼ିକ ମୁଁ ତୁମକୁ କହିଥିଲି, ଆଠଟି ଗ୍ରହ ବିଷୟରେ କହିଥିଲି, ସେଥିମଧ୍ୟରୁ କଣ ପୃଥିବୀ ହଉଛି ଅନ୍ୟତମ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। କିଏ ସେ? ପୃଥିବୀ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। କଣ ଅବସ୍ଥିତ? ବୁଧ ଆଉ ଶୁକ୍ର ପରେ ଅବସ୍ଥିତ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଆଉ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଦେଖ ପିଲାମାନେ, ପୃଥିବୀର, ମୋ ପାଖରେ ତ ଏବେ ଗ୍ଲୋବ ନାହିଁ, ମୁଁ ତୁମକୁ ଦେଖେଇବି। ଦେଖ, ପୃଥିବୀର ଆକାରଟା କରୁଛି। ଦେଖ, ଏ ତ ପୁରା ଗୋଲ ନୁହେଁ ନା, ଏ ଟିକେ ରହିବ ଏମିତି କମଳା ଲେମ୍ବୁ ପରି କଣ ଚେପ୍ଟା ସାଇଜର ରହିବ। ହେଲା? ୟାର ଏଇଟା କଣ ରହୁଛି? ନର୍ଥ, ଏଟା ସାଉଥ। ଏହାର ମଝିରେ ଗୋଟେ ଦେଖ, ଗୋଟେ ରେଖା ଯାଇଛି। ଏଟା ହେଲା ଏହାର ଉତ୍ତରକୁ ଉତ୍ତର ମେରୁ କୁହାଯାଏ ଆଉ ଦକ୍ଷିଣକୁ କଣ କୁହାଯାଏ? ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ। ଏଇ ପୃଥିବୀର ଏଇଟା ହଉଛି ଉତ୍ତର ମେରୁ। ଏହାକୁ ଯୋଉ ବିନ୍ଦୁଟା ଦିଆହେଲା, ଏହାକୁ କଣ କହିବା? ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଆଉ ଦକ୍ଷିଣ ବିନ୍ଦୁକୁ ଆମେ କଣ କହିବା? ଦକ୍ଷିଣ ମେରୁ କହିବା। ଆକୁ କହିବା ଉତ୍ତର ମେରୁ, ଉତ୍ତର ମେରୁ। ଏଇଟା କଣ କହିବା ନା ଦକ୍ଷିଣ ମେରୁ। ବୁଝିପାରିଲ ପିଲାମାନେ? ସେଠି କହିଲା ଯେ ନା ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ ବୋଲି କହିବା। ଆକୁ ଗୋଟେ ଦେଖ, ଏମିତି ଗୋଟେ ରଖିବା। ଉଭୟ ବିନ୍ଦୁକୁ ଯୋଗ କରୁଛି କଣ? ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯୋଗ କରୁଛି। ଏହାକୁ ଏକ କାଳ୍ପନିକ ରେଖା ବୋଲି କଳ୍ପନା କରାଯାଏ। ଗୋଟେ କାଳ୍ପନିକ ରେଖା ବୋଲି ଆମେ କଣ କଳ୍ପନା କରିବେ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଅକ୍ଷ ବା ମେରୁଦଣ୍ଡ ହଉଛି ଏଇଟା। ବୁଝିପାରିଲ? ସେ କଣ କହିଲା? ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ହଉଛି ସ୍ଫୀତ। ଦେଖ, ମୁଁ ଏଇଟା କଲି, ଉଭୟ ମେରୁଟା ହଉଛି କଣ? ସାମାନ୍ୟ ଚେପ୍ଟା। ଚେପ୍ଟା କରିକି ଦେଖେଇଲ ନା ନାହିଁ? ଏପଟୁ ଟିକେ ଦେଖ, ତମକୁ କଣ କହିଥିଲି? କମଳା ଲେମ୍ବୁ ଭଳି କଣ ପୃଥିବୀର ଆକାରଟା ହଉଛି ସେଇଭଳି କମଳା ଲେମ୍ବୁ ଭଳି ଚେପ୍ଟା। ତାହେଲେ ଦେଖ, ସେ କଣ କହିଲା? ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର ଆକାର ହଉଛି ଏକ ଅଭିଗତ ଗୋଲକ ପରି। ଏ ଯୋଉ ପୃଥିବୀର ଆକାରଟାକୁ ଆମେ କଣ କହିବା? ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତି କି ବା ପୃଥିବୀ।
ପୃଥିବୀ ପୃଷ୍ଠର ଚାରି ଭାଗରୁ, ପୃଥିବୀ ପୃଷ୍ଠଟା କଣ ନା ଚାରି ଭାଗରୁ ତିନି ଭାଗ କଣ? ଜଳ ଦ୍ଵାରା, ତିନି ଭାଗ ଜଳ ଦ୍ଵାରା ବେଷ୍ଟିତ। ଜଳ ଦ୍ଵାରା ବେଷ୍ଟିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ତାହେଲେ ଏଇଟା ହଉଛି କଣ? ପୃଥିବୀ। ଏ ଯୋଉ ପୃଥିବୀକୁ ଆମେ କୋଉ ଗ୍ରହ ବୋଲି କହିବା ନା ଜଳୀୟ ଗ୍ରହ। ଜଳୀୟ ଗ୍ରହ କାହିଁକି କହିଲେ ନା ଚାରି ଭାଗରୁ ତିନି ଭାଗ ହଉଛି ଜଳ ଦ୍ଵାରା ବେଷ୍ଟିତ, ତେଣୁ ଆକୁ ଆମେ କଣ କହିବା? ଜଳୀୟ ଗ୍ରହ ବୋଲି କହିବା। ହେଲା, ପୃଥିବୀକୁ ଆମେ କୋଉ ଗ୍ରହ ବୋଲି ଆମେ କହିଲେ? ଜଳୀୟ ଗ୍ରହ ବୋଲି ଆମେ କହିଲେ। ଏ ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ। ମହାକାଶରୁ ଆର ରଙ୍ଗଟା କଣ ଦିଶେ? ଏଇ ଯୋଉ ପୃଥିବୀର ଆକାର ତମେ ଜାଣିପାରିଲ କୋଉ ଭଳି? ଏଇ ପୃଥିବୀ ଆକୁ କୋଉ ଗ୍ରହ ବୋଲି ଆମେ କହିଲେ? ଜଳୀୟ ଗ୍ରହ ବୋଲି କହିଲେ। ମହାକାଶରୁ ଯଦି ଆମେ ଦେଖିବା, ପୃଥିବୀଟା କଣ ନୀଳ ରଙ୍ଗ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ ବୋଲି ଏହାକୁ କଣ କୁହାଯାଏ? ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଏହାକୁ ଜଳୀୟ ଗ୍ରହ କହିଲେ, ଏହାକୁ ମଧ୍ୟ ନୀଳ ଗ୍ରହ ବୋଲି ଆମେ କହିଲେ। ତାହେଲେ ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଅଧିକ ଗରମ ହୁଏ ନାହିଁ କି ଅଧିକ ଥଣ୍ଡା ମଧ୍ୟ ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି। ଜୀବଜଗତର କଣ ସୃଷ୍ଟି ହୋଇପାରିଛି। ଏଥିରେ କଣ ନା ଜଳ ଅଛି, ବାୟୁ ଅଛି, ଆଉ କଣ ଅଛି? ଏଥିରେ ଜଳ ଅଛି, ବାୟୁ ଅଛି, ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌର ଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ପୃଥିବୀ ପୃଷ୍ଠରେ କଣ ଅଛି? ଜଳ ଅଛି, ବାୟୁ ଅଛି, ବୁଝିପାରିଲ? ଏଇ ସବୁ ଉପାଦାନ ଥିବାରୁ ଏଠାରେ କଣ ଜୀବଜଗତର ସୃଷ୍ଟି ହୋଇପାରିଛି। ଆଉ ବିଭିନ୍ନ ସ୍ଥାନର ଜୀବଜନ୍ତୁ ଆଉ ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ହୋଇଥିବାରୁ ଏହାକୁ ସୌର ଜଗତର କଣ କୁହାଯାଏ? ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ପୃଥିବୀକୁ ମଧ୍ୟ ଆଉ କଣ କୁହାଯାଏ? ଅଦ୍ୱିତୀୟ ଗ୍ରହ। ଅଦ୍ୱିତୀୟ ଗ୍ରହ। ତାହେଲେ ସୌର ଜଗତରେ ପୃଥିବୀକୁ କଣ କୁହାଯାଏ ତମେ ଜାଣିଲ? ଗୋଟେ ହେଲା ଜଳୀୟ ଗ୍ରହ କୁହାଯାଏ। କାହିଁକି ନା ଚାରି ଭାଗରୁ ତିନି ଭାଗ ଏହା ଜଳ ଦ୍ୱାରା ବେଷ୍ଟିତ ହୋଇଥିବାରୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଆକାଶରୁ ମାନେ କଣ? ଆକାଶରୁ ଆମେ ଯଦି ପୃଥିବୀକୁ ଚାହିଁବା, ତାହା ନୀଳ ଦିଶୁଥିବାରୁ ତାକୁ ଆମେ ମଧ୍ୟ କଣ କହିବା? ନୀଳ ଗ୍ରହ ବୋଲି ମଧ୍ୟ ଆମେ କହିଲେ। ଆଉ କଣ କହିଲେ ନା ସୌର ଜଗତରେ ଆମର ପୃଥିବୀ କଣ ହଉଛି ନା ବିଭିନ୍ନ ପ୍ରକାର ଜୀବଜନ୍ତୁ ଆଉ ବୃକ୍ଷ ମାନଙ୍କର ଇଏ ବାସସ୍ଥଳୀ ହୋଇଥିବାରୁ ସୌର ଜଗତରେ ଏହାକୁ ଆମେ କଣ କହିଲେ? ଅଦ୍ୱିତୀୟ ଗ୍ରହ ବୋଲି ଆମେ କହିଲେ। ଏହାକୁ କଣ କହିଲେ? ଅଦ୍ୱିତୀୟ ଗ୍ରହ। ତାହେଲେ ତୁମେ ପୃଥିବୀ ବିଷୟରେ ପିଲାମାନେ ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ ଆମେ ଚାଲ ଦେଖିବା ଚନ୍ଦ୍ର ବିଷୟରେ। ପୃଥିବୀ ବିଷୟରେ ମୁଁ ତୁମକୁ ଯାହା କହିଲି ତାକୁ ଭଲ ଭାବରେ ମନେ ରଖିବ। ମୁଁ ଆଉ ଥରେ କହିଦଉଛି, ଦେଖ, ଏହାର ପୃଥିବୀର ଉତ୍ତରରେ ଗୋଟେ ବିନ୍ଦୁ ରହିଛି, ଏହାକୁ ଉତ୍ତର ମେରୁ କହିବା। ଆଉ ଦକ୍ଷିଣରେ ଯୋଉ ଗୋଟେ ବିନ୍ଦୁ ରହିଛି, ତାକୁ ଦକ୍ଷିଣ ମେରୁ କହିବା। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଗୋଟେ କାଳ୍ପନିକ ରେଖା ଯୋଗ କରୁଛି, ଏହା ହଉଛି ମେରୁଦଣ୍ଡ ଭାବରେ ପରିଚିତ। ବୁଝିପାରିଲ? ଆଉ ଏଇ ଯୋଉ ପୃଥିବୀଟା କଣ ହଉଛି ନା ଚାରି ଭାଗରୁ ତିନି ଭାଗ ଜଳ ଥିବାରୁ ଏହାକୁ ଆମେ ପୃଥିବୀକୁ ଜଳୀୟ ଗ୍ରହ ବୋଲି କହିଲେ। ଆଉ ଆକାଶରୁ ଯଦି ଆମେ ପୃଥିବୀକୁ ଚାହିଁବା, ଏହା ନୀଳ ଦିଶୁଥିବାରୁ ଏହାକୁ ନୀଳ ଗ୍ରହ କହିବା, ନୀଳ ଗ୍ରହ କହିଲେ। ଆଉ ପୃଥିବୀରେ ମାନେ ଆମର ବୃକ୍ଷଲତା ଜୀବଜନ୍ତୁଙ୍କର ସ୍ଥାନ ହୋଇଥିବାରୁ ସୌର ଜଗତରେ ଏହାକୁ ପୃଥିବୀର ମଧ୍ୟ ଅଦ୍ୱିତୀୟ ଗ୍ରହ ବୋଲି କହିଲେ। ପୃଥିବୀକୁ ଆଉ କଣ କହିପାରିଲେ ଆମେ? ଅଦ୍ୱିତୀୟ ଗ୍ରହ ବୋଲି ଆମେ କହିଲେ। ତାପରେ ଆମେ ଦେଖିବା ଚନ୍ଦ୍ର। ପୃଥିବୀ ସରିଲା, ବର୍ତ୍ତମାନ ଆମେ ଚନ୍ଦ୍ର ବିଷୟରେ ପଢେଇବା।
ଚନ୍ଦ୍ର। ଚନ୍ଦ୍ର କଣ ଦେଖ ପିଲାମାନେ, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି କଣ? ଚନ୍ଦ୍ର। ଇଏ କଣ? ଗୋଟିଏ ଉପଗ୍ରହ। ଚନ୍ଦ୍ରଟା କଣ? ଉପଗ୍ରହ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର 49 ଭାଗରୁ ଏକ ଭାଗ। କେତେ ଭାଗ? 49 ଭାଗ। 49 ଭାଗ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। କିଏ? ଚନ୍ଦ୍ର। ବୁଝିପାରିଲ? ମହାଜାଗତିକ ପିଣ୍ଡ ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ ଦେଖାଯାଏ। କିଏ ବଡ ଦେଖାଯାଏ? ଯେହେତୁ ପୃଥିବୀର ନିକଟବର୍ତ୍ତୀ ସ୍ଥାନରେ ଚନ୍ଦ୍ର ଅଛି, ସିଏ ଆମକୁ ବହୁତ ବଡ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ। ଆମେ କଣ ହେଲେ ପଢିଲେ ପୃଥିବୀ ବିଷୟରେ? ପୃଥିବୀରେ ଜଳ ଅଛି, ବାୟୁ ଅଛି, ଯାହା ଦ୍ୱାରା କି ଆମର ଜୀବଜଗତ ଆଉ ବୃକ୍ଷଲତା ମାନଙ୍କର ପୃଥିବୀ ସ୍ଥାନ ହୋଇଥିବାରୁ ଆମେ ପୃଥିବୀକୁ ଅଦ୍ୱିତୀୟ ଗ୍ରହ ବୋଲି କଲେ। କିନ୍ତୁ ପୃଥିବୀ ପରି ଚନ୍ଦ୍ରରେ ଜଳ ନାହିଁ କି ବାୟୁ ମଧ୍ୟ ନାହିଁ, ତେଣୁ ଜୀବଜଗତ ସେଠାରେ ଦେଖାଯାନ୍ତି ନାହିଁ। ପୃଥିବୀରେ ଯେପରି ଜୀବଜଗତ ଦେଖାଯାନ୍ତି, ଚନ୍ଦ୍ରରେ ଜୀବଜଗତ ଦେଖାଯାନ୍ତି ନାହିଁ, କାରଣ ସେଠାରେ ଜଳ ନାହିଁ କି ବାୟୁ ମଧ୍ୟ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ବୁଝିପାରିଲ? ଏ ଦିଗରେ କଣ ହଉଛି ନା ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। କେତେ ଭାଗରୁ? 6 ଭାଗରୁ 1 ଭାଗ। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକାରାଶି ଦେଖାଯାଏ। ଚନ୍ଦ୍ର ପୃଷ୍ଠରେ କଣ କଣ ସବୁ ଦେଖାଯାଏ ଦେଖ। ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଆଉ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକାରାଶି ମଧ୍ୟ ଦେଖାଯାଏ। ତାହେଲେ ଆମେ କଣ କଲେ? ଏଇଟା ଗୋଟେ ଚନ୍ଦ୍ର ନାଇଁ କଣ? ତୁମେ ମାନେ ରାତ୍ରିରେ ଦେଖୁଥିବ ଚନ୍ଦ୍ରକୁ, ହେଲା? ବୁଝିପାରିଲ ନା ନାଇଁ? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। କେତେ ଦିନ ସମୟ ନେଉଛି ନା 27 ଦିନ 8 ଘଣ୍ଟା। ବୁଝିପାରିଲ କେତେ ସମୟ ନଉଛି ସିଏ? ଦେଖ ପିଲାମାନେ, ଏଇଠି ମୁଁ କହୁଛି, ମନେ ରଖିବ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ, ଏ ଯୋଉ ଚନ୍ଦ୍ର ସେ କଣ ନା ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ କେତେ ସମୟ ନେଲା? ବୁଲିବା ପାଇଁ ବା ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 28 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆୟତନ ଓ ପରିକ୍ରମଣ ସମାନ, ପ୍ରାୟ ସମାନ। ଆୟତନ ଆଉ ପରିକ୍ରମଣ ସମାନଟା, ସମୟଟା କଣ ହୋଇଥାଏ? ସମାନ ହୋଇଥାଏ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ତୁମେ ଆକାଶକୁ ରାତ୍ରିରେ ଚାହିଁବ, ଚନ୍ଦ୍ରର ତମେ ଗୋଟିଏ ପାର୍ଶ୍ୱ ହିଁ ଦେଖିବ, ଆଉ ଅନ୍ୟ ପାର୍ଶ୍ୱଟିକୁ ତୁମେ ଦେଖିପାରିବ ନାହିଁ। ଆମେ କଣ କରିବା ନା ଯୋଉ ମଣିଷ ତିଆରି କରିଛନ୍ତି କେତେ ଗୁଡ଼ିଏ ଉପଗ୍ରହ, ବୈଜ୍ଞାନିକ ମାନେ କେତେ ଗୁଡ଼ିଏ ଉପଗ୍ରହ ତିଆରି କରିଛନ୍ତି ନା ନାହିଁ? ବୈଜ୍ଞାନିକ ମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଇଛନ୍ତି। ଏଗୁଡ଼ିକ ରକେଟ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠର ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। ରକେଟ ତମେ ଯାଉଛି, ତମେ ଜାଣିପାରୁଛ ନା, ଦେଖିପାରୁଛ ନା ନାଇଁ? ଆକାଶକୁ ଲକ୍ଷ୍ୟ ରଖିବ, ତମେ ଆଉ ଗୋଟେ ହଉଛି IRS। ସେ ଉପଗ୍ରହ ଦୁଇଟିର ନାମ କଣ? ଗୋଟେ ହେଲା ଇନସାଟ ଉପଗ୍ରହ, ଆଉ ଗୋଟେ ହଉଛି IRS। ଏଟା ହେଲା ଉପଗ୍ରହ। ଯେହେତୁ ଚନ୍ଦ୍ର ଗୋଟେ ଉପଗ୍ରହ ନା ନାଇଁ, ତମେ ଜାଣିପାରିଲ? ମୁଁ ତମକୁ କହିଲି ପ୍ରଥମେ ଚନ୍ଦ୍ର ହଉଛି ଗୋଟିଏ ଉପଗ୍ରହ। 2008 ମସିହା ଅକ୍ଟୋବର 22 ତାରିଖ, କେତେ ମସିହା? 2008 ମସିହା, 2008 ମସିହା ଅକ୍ଟୋବର 22, ଅକ୍ଟୋବର 22 ହେଲା। ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ, ଆଉ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ତାହେଲେ ଏଇ ଦୁଇଟି ମନେ ରଖିବ ପିଲାମାନେ। ଦେଖ, 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ, ଆଉ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ କଣ କରିଛି? ଆରମ୍ଭ କରିଛି। ତାହେଲେ ପିଲାମାନେ, ଯୋଉ ମଣିଷ ତିଆରି କରିଥିବା ଦୁଇଟି ଉପଗ୍ରହର ନାମ ତମେ ଜାଣିପାରିଲ। ଗୋଟେ ହଉଛି ଇନସାଟ, ଆଉ ଗୋଟେ ହଉଛି କଣ? IRS ଉପଗ୍ରହ। ଆଉ ତମେ କହିଲି 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ, ଆଉ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ପିଲାମାନେ, ତାହେଲେ ଆଜି ଏଇ ଯୋଉ ପୃଥିବୀ ଆଉ ଚନ୍ଦ୍ର, ଏଇ ଦୁଇଟି ବିଷୟକୁ ମୁଁ ମାନେ ପୃଥିବୀ ଆଉ ଚନ୍ଦ୍ର ବିଷୟରେ ମୁଁ ତୁମକୁ ପଢେଇଲି। ଆକୁ ଭଲ ଭାବରେ ମନେ ରଖିବ ଆଉ ବହି ପଢି ମଧ୍ୟ ଭଲ ଭାବରେ ରଖିବ। ଆଉ ୟାର ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ଗ୍ରହାଣୁ ପୁଞ୍ଜ ବିଷୟରେ ପଢେଇବି। ତାହେଲେ ପିଲାମାନେ, ରହୁଛି, ଧନ୍ୟବାଦ।